Hello everyone, this is Sharmina Bhubaneswar with Bhubaneswar Kudi signing in. ତ କ'ଣ?
Good morning. ସକାଳୁ ସକାଳୁ ମାମା ଅଛି ବୋଲି ଆମକୁ ଜଲ୍ଦି ଉଠେଇ ଦେଇଛି ଆଉ ବେଡ୍ରେ ବି ଆସିକି ପୁରା ଚା ମିଳିଯାଉଛି। ୱାଓ।
ହଁ, ଚલો ଚା ପିଇକି ବାହାରିବା ଅଫିସ୍।
କାହିଁକି ଜାଣି ମୋ ମନରେ ଏତେ ଜରୁରୀ ତୁ ଜାଣିନି ରେ।
ଅଜାଣତେ ତତେ ଭଲ ପାଏ ମୁଁ, ଥୁଣ୍ଟା ଗଛ ଥିଲି, ସାହାରା ହେଲୁ ତୁ।
ତୋ ଆଗରେ ଲାଗନ୍ତି ସମସ୍ତେ ପର।
ଜାଣିନି କାଇଁ ତୁ ଲାଗୁ ନିଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ଜାଣିନି କାଇଁ ତୁ ଲାଗୁ ନିଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ବ୍ୟାଣ୍ଡ ବାଲାରେ ଅଲଗା, ଏଇଟାରେ ଅଲଗା।
ତାଙ୍କ କମ୍ପ୍ଲେନ୍ ଶୁଣ, କ'ଣ ହେଇଛି?
ଚେନ୍ ବ୍ୟାଣ୍ଡ ଅଛି କହିଲେ ଜେନ୍ 6ରେ ହଉନି।
ହଉନି।
ଷ୍ଟୋରରେ ମେ ବି ତାଙ୍କର କ'ଣ ସିଷ୍ଟମ୍ ଥିବ ଆଉ।
ଆଣ୍ଡ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଗଲିଣି, ଯିବି, ତମେ ନ ଯାଅ ଅଫିସ୍। ତ ଆକ୍ଚୁଆଲି ଯେମିତି ଆଜି ହନୁମାନ ଜୟନ୍ତୀ, ତ ମାମାକୁ ମୋତେ ମନ୍ଦିର ଯିବାର ଅଛି, ସେଥିପାଇଁ ମୁଁ ଯାଉଛି ରେଡ଼ି ହେବି। ଆଣ୍ଡ ବାହାରେ ଟିକେ ଏମିତି ଆମକୁ ଛୋଟ ମୋଟ ପରିବାପତ୍ର କିଣାକିଣି ଅଛି, ସାରିକି ଆମେମାନେ ଆସିବୁ। ତା ଭିତରେ ଆପଣ ମଧ୍ୟ ପଳେଇଥିବେ। Okay, bye.
Bye.
Background noise ଦେଉଛି ବିଗି। ତ କ'ଣ କହୁଥିଲି, ମୁଁ ରେଡ଼ି ହେଇଯାଇଛି, ଯେମିତିକି ଆପଣମାନେ ଦେଖିଲେ ମୁଁ ମିନି ଭ୍ଲଗ୍ ନେଉଥିଲି। ତ ସବୁ ଲଗେଇଲି ମୁଁ, ମାମାକୁ ବି ଲଗେଇଲି, ମୁଁ ବି ନିଜେ ଲଗେଇଲି। ବାକି ଲିପଷ୍ଟିକ୍ ବେଳକୁ ମୋ ମାମାର ରିଆକ୍ସନ୍ ଦେଖେ। ଜମା ଲଗେଇବନି ଲିପଷ୍ଟିକ୍, ଲଗେଇବନି ଭାଇ, ସବୁ ମାମା ମାନେ ଲଗଉଛନ୍ତି। ଟିକେ ମୁଁ ଆଜି ଟ୍ରାଏ ମାରି, ଆଜି ଭ୍ଲଗ୍ରେ ଟ୍ରାଏ ମାରିବା। କେତେ ଲାଇଟ୍ ଲିପଷ୍ଟିକ୍ ଏଟା ପୁଣି ସେ ଲଗେଇବନି। ଆଁ କର ୟାକୁ ଫ୍ରେମ୍ରୁ କଟି ଯାଉଛୁ। ମାମା, ତୋ ଲିପ୍ କଲର୍ ଆଉ ଏଇଟା ତୋର ପୁରା ମ୍ୟାଚ୍, ତୁ ଜମା ଜଣା ବି ପଡ଼ିବନି। ବିଗି, ଟିକେ ଟିକେ, ହଁ, ବେଶୀ କରନି। ମ୍ୟାଟ୍ଟା ଏଇଟା ଜମା ଜଣା ପଡୁଛି ସେ ଲିପଷ୍ଟିକ୍ ଲଗେଇଛି, ସେତିକି କରିବନି ସେ। ଖାଲି କହିବ ଝିଅ ଜ୍ୱାଇଁ କଲେଣି, ପୁଅ ବୋହୂ ହେଲାଣି, ମୁଁ ବୁଢ଼ୀ ହେଇଗଲିଣି। ତାର ପୁରା ସବୁ ଡ୍ରାମା ବାଲା ଡାଇଲଗ୍। ତ ଆମେମାନେ ଆସିକି ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ଆମ ଘର ପାଖରେ ହିଁ ଗୋଟେ ଅଛି, ଆମ ରୁମ୍ ପାଖରେ ବାଟ ମହାବୀରଙ୍କ ମନ୍ଦିର ସେଇଠି। ବାକି ଏତେ ଖରା ହେଉଛି ସକାଳୁ ସକାଳୁ। ଠିକ୍ ଅଛି, ଚାଲ ଯିବା ପୂଜା କରିବା। ତ ଆମମାନଙ୍କ ପୂଜା ସରିଯାଇଛି, ଆମେମାନେ ଏବେ ଯାଉଛୁ। ଏଇଠି ନା, ଏଇ ଯେଉଁ ମନ୍ଦିର ଯେଉଁ ମୁଁ ଆସିଛି, ସେଠି ବଢ଼ିଆ ଖାଇବା ବି ଦିଅନ୍ତି, ଏଭ୍ରି ଡେ ଦିଅନ୍ତି। ଆଣ୍ଡ ଆମେ ଆଜି ଯେହେତୁ ଭାଇ ଟିଫିନ୍ ନ ନେଇକି ଅଫିସ୍ ପଳେଇଛି, ତାକୁ ଯାଉଛୁ ପାର୍ସଲ ନେଇକି ଦେବା ପାଇଁ। ହଁ, ଯିବା। ଭାଇରାଲ ବ୍ଲଗ୍କୁ ମୁଁ ଆଜି ମୁଁ ପ୍ରମୋସନ୍ କଲି ତାଙ୍କ ପରିବା ଦୋକାନ, ମୋତେ କନସେସନ୍ ମିଳିବ ଏବେ, ଡିସକାଉଣ୍ଟ ଦେବନି? ମିଳିବ ନା? ହେଲା ଆଉ।
चार्ज दिखा रहा है लेकिन सिंबल दिखा रहा है। सिंबल दिखा रहा है।
କ'ଣ ହେଇଛି?
ଚାର୍ଜିଂ ପ୍ରୋବ୍ଲେମ୍ ହେଲା ତ ପଳେଇ ଆସିଲୁ, କିନ୍ତୁ ଚାର୍ଜ ଏଇଠି ହେଉଛି, ଘରେ ସେଲଫୋନ୍ ଥିଲା।
ମୋତେ ଘରେ ଗାଳି ଦେଇକି ଆଣିଲେ ସେ, ମୁଁ ତାଙ୍କ ଲ୍ୟାପଟପ୍ ଖରାପ କରିଦେଲି। ବଟ୍ ଯେଉଁ କହନ୍ତିନି, ପେସେଣ୍ଟକୁ ହସ୍ପିଟାଲ ନେଲେ ସେ ରୋଗ ଭଲ ହେଇଯାଏ। ତ ଆମେମାନେ ଆସିଥିଲୁ ଏବେ ଲ୍ୟାପଟପ୍ ସଜେଇବାକୁ, ମାନେ ନାଇଁ, ଦେଖେଇବାକୁ ଆସିଥିଲୁ।
ଚାର୍ଜ ହଉନଥିଲା ବୋଲି ଆମ ଘରେ କିନ୍ତୁ ହେଲାନି।
ଚାର୍ଜ ହଉନଥିଲା। ଘରେ ଚାର୍ଜ ହେଲାନି, ବଟ୍ ଯେତେବେଳେ ଆମେ ସୋରୁମକୁ ନେଇକି ଆସିଲୁ, ଷ୍ଟୋରକୁ, ସୋରୁମ୍ କ'ଣ କହୁଛି, ସର୍ଭିସ୍ ଷ୍ଟେସନକୁ, ସେଇଠି ଚେକ୍ କଲୁ, ଚାର୍ଜର ବି ଆଣ୍ଡ ଲ୍ୟାପଟପ୍ ବି ଚାର୍ଜ ହେଲା।
ସର୍ଭିସ ଷ୍ଟେସନ।
ମୋର ସେତେବେଳଠୁ ମୁଡ୍ ଅଫ୍ ହେଇଯାଇଛି କି ମୋ ପାଇଁ ଖରାପ ହେଇଯାଇଛି ଭାବିକି।
ହଁ, ମାନେ ଖରାପ ହେଇଯାଇଥାନ୍ତା ଯଦି ହେଇଥିବ।
ଆକ୍ଚୁଆଲି ଶୁଣନ୍ତୁ, ତାଙ୍କ ସେଟଅପ୍ରେ ମୁଁ କେବେ ବି ଲାଗେନି, ଖାଲି ସଫାସଫି କରେ। ଏବେ ଲ୍ୟାପଟପ୍ଟା ସେଠି ଥୁଆ ହେଇଛି, ସିଏ ତାର ଚାର୍ଜରର ଯୋଉ ତାରଟା ସିଏ ଟାଣି ହେଇକି ଆସିକି ୟାଙ୍କ ଚେୟାରରେ ଗୁଡ଼େଇ ହେଇକି ଥିଲା। ତ ମୁଁ ଝାଡ଼ୁ କଲାବେଳେ ଚେୟାରକୁ ଟାଣିଲା ବେଳକୁ ସିଏ ଟାଣି ହେଇଯାଇଛି, ବାସ୍ ଟାଣି ହେଇଛି, ନା ପଡ଼ିଛି ନା କିଛି ବି ହେଇଛି। ସେଠି SSD ଥିଲା, ୟାଙ୍କର ହାର୍ଡ଼ ଡ୍ରାଇଭ୍ ଥିଲା, ସବୁ ଥୁଆ ହେଇଥିଲା। ମୁଁ ବି ସେଇଆ କହୁଥିଲି କି ସବୁ ଗୁଡ଼ା ଗୋଟେ ଜାଗା ଗୁଡ଼େଇ ଗାଡ଼େଇକି ନିଜେ ହିଁ ତାଙ୍କର ହିଁ ଭୁଲ, ସବୁ ଜିନିଷକୁ ଏମିତି ଗୋଡ଼େଇ ଗାଡ଼େଇକି ନେଇକି ଥୋଇ ଦେଇଥିବେ। ତ ମୁଁ ଚାର୍ଜରଟା ଟାଣି ହେଇଥିଲା, ତ ମୋତେ ଲାଗିଲା କି ସେ ଟାଣି ହେଇଥିଲା। ମୁଁ ମୋ ଆଡ଼ୁ ହିଁ ୟାଙ୍କୁ କହିଲି କି ଏମିତି ହେଇଥିଲା, ସେଇଥିପାଇଁ ବୋଧେ ଚାର୍ଜ ହଉନଥିବ। ତ ମୋତେ ଖାଲି ତୁ ଖାଲି ମୋର ଖର୍ଚ୍ଚ କରଉଛୁ। ତ ମୁଁ ବି ଟେନସନ୍, ଭଗବାନଙ୍କୁ କେତେ ଡାକିଦେଲି ମୁଁ, ପ୍ରଭୁ ଠିକ୍ ଥାଉ।
ସତ କଥା।
ଏବେ ପୁଣି ଆଫ୍ଟର ମ୍ୟାରେଜ ନା ସିଚୁଏସନ୍ ଫାଇନାନ୍ସିଆଲି ଏମିତି ହେଇଯାଇଛି, ଯାହା ବି ଟିକେ ହେଲା ବେଳକୁ ଟେନସନ୍ ଲାଗୁଛି ଆମକୁ ଆକ୍ଚୁଆଲି। ଓକେ, କିଛି ତ ହେଇନି, ଯାଉ ଦେଖିଲୁ, ଚେକ୍ କଲୁ। ଏବେ ଆମେ ଗୋଟେ ସେ ଆଡପ୍ଟର ନେଇକି, ଆଡପ୍ଟର ତ ସେଇଟା ହିଁ ଚେକ୍ କରିକି ନେଇକି ଯିବୁ।
ହୁଁ, ଡକ୍ଟର ଗୋଟେ ନେଇକି।
ମେ ବି ସେଇଟା ଆମ ଘରର ଖରାପ ଥିବ। ଚલો, ଗଲା ପରେ ଜଣା ପଡ଼ିବ କ'ଣ ହେଲା।
ଏ ଦୋକାନଟା ତ ବନ୍ଦ ଅଛି।
ମୁଁ ଆଜି ଯାଏଁ ବୁଝିପାରେନି କିନ୍ତୁ।
ସେ ତା ମାମାର ଶାଢ଼ୀ ନେଇକି ଆସିଛି ଆଉ ଖେଳୁଛି କେମିତି। କ'ଣ କରୁଛୁ ତୁ? ନେଇଯା ତା ସେ ମାମା ଶାଢ଼ୀ ନେଇଯା, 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 ତା ମାମା ଶାଢ଼ୀ ନେଇଯା, ନେଇଯା, ନେଇଯା। ସେ କ'ଣ ହଉଛି? ଆଉ ଜଣେ ସେପଟେ କେତେ ଜୋରରେ ଭୋକୁ। ଚାଲ, ତତେ ଗାଧେଇ ଦେବି ବିଗି, ଚାଲେ। ଏ ହୁବି ବି ଗାଧେଇବ, ଚାଲ ହୁବି, ଚାଲ ହୁବି, ଗାଧେଇବୁ ଚାଲେ। ହୁବି ଚାଲେ, ଗାଧେଇବୁ ଚାଲେ। ଜମା ଲୁଚିବ, ଗାଧେଇବିନି,
ଗାଧେଇବୁ ଚାଲେ, ଗାଧେଇବୁ ଚାଲେ, ଗାଧେଇବୁ ଚାଲେ,
ଗାଧେଇବିନି ମୁଁ।
ଚାଲ ଗାଧେଇବୁ ଚାଲ। ବାଥରୁମରେ ପୁରା ଦବୁ।
ଏଇଠି ମାଡ଼ ଖାଇବ ଏଇଠି।
ଦେଖେ, ତୁ ଏବେ ୟୁଟ୍ୟୁବରେ ଆସିବୁ, ବିଗି ଦ ଓଡ଼ିଆ ବିଗଲ।
ଅନେଇଲୁ। ଏଇ ଏଇ ଅନେଇଲୁ, ଏଇଠି ମାଡ଼ ଖାଇବୁ କି ତୁ?
ବିଗି ତ ଓଡ଼ିଆ ବିଗଲ। କିଏ ମାଦ ଖାଉଛି?
ଦୁଷ୍ଟ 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 ହଉଛି, ମାଡ଼ ଖାଇବୁ ଏଇଠିକି ଏଇଠିକି ଏଇଠିକି।
ଦୁତ ହଉଛି, କିଏ ମାଦ ଖାଉଛି? କି ଓ ଦୋଲି ଗଲ।
ଏଇଠି ମାଡ଼।
ମାମା, ହ୍ୟାଣ୍ଡସେକ୍ କରିଦେଲୁ, ମାମା ସାଙ୍ଗରେ ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ କରିଦେଲୁ।
ଏଇ ଦେଲୁ, ହାତ ଦେଲୁ, ଦେ ହାତ ଦେ।
ହ୍ୟାଣ୍ଡସେକ୍ ବିଗି, ହ୍ୟାଣ୍ଡସେକ୍, ହାତ ଦେ।
କରିଦେ, ହାତ ଦେ, ବଢିଆ କିନା
ହାତ ଦେ।
ହୁଁ,
ଏ ହାତ ଏଇଟା
ଏ ଗୁଡ ବୟ।
ସେପଟେ ସେପଟେ ହ୍ୟାଣ୍ଡସେକ୍।
ନା ଏଇଟା।
ହଁ, ଟେକୁଛି, ପୁଣି ରଖିଦଉଛି।
ଏଇଟା
ସେ ଦବ, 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 ନିଜେ ଦବ।
ସାଙ୍ଗେ ସାଙ୍ଗେ ଖେଳିବି, ସାଙ୍ଗେ ସାଙ୍ଗେ ଖେଳିବି।
ବିଗି, ହାତ ଦେଲୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ନୋ, ହାତ ଦେ, ହ୍ୟାଣ୍ଡସେକ୍।
ସେମ୍ ଡ୍ରେସ୍ ପିନ୍ଧିକି ଆଇଛନ୍ତି,
ମଡେଲ ମଡେଲ ଆମର ଅଛି ସେମ୍ ପ୍ୟାଣ୍ଟ, ସେମ୍
ଖାଲି ହ୍ୱାଇଟ୍ ବ୍ଲାକ୍। ଜିମ୍ ଯାଉଛନ୍ତି ଏମାନେ ଆଉ।
ଜିମ୍ ନା ଫଟୋ ସୁଟ୍।
ହୁଁ।
ଫଟୋ ତ କଷ୍ଟ କରୁଛେ।
କଷ୍ଟ କରୁଛି, କରୁଛି।
କରୁଛି, ଛାଡ଼ି ଦଉଛୁ ଅଧାରୁ।
ସିଏ କଣ କରୁଛି ୱାର୍କଆଉଟ କଲା ବେଳେ ତାକୁ ଯଦି କିଏ ସପୋର୍ଟ ଦେଇଥାଉଛନ୍ତି, ସିଏ ଯଦି ପାରିବନି, ଧର ତୁଷାର ଧରିଛନ୍ତି, ଯଦି ପାରିବନି ଛାଡ଼ି ଦଉଛି। ଧରିକି ଯିଏ ସପୋର୍ଟ ଦଉଥିବ ସିଏ ଧରିକି ଠିଆ ହେଇଥିବ, ଇଏ ଛାଡ଼ିକି ଗଳେଇକି ପଳେଇ ଆସୁଛି, ପଳେଇ ଯାଉଛି।
ଭାଇ, ତମେ କରିଦଉଛ। ମୁଁ ଗୋଡ ବୁଲେଇକି ସାଇଡ ହେଇକି ପଳେଇ ଯାଉଛି।
ଭାଇ ଆଉ ପାରିବିନି ଭାଇ, ହବନି ଭାଇ।
ହଉ ଚାଲ ଯିବା ଜିମ୍।
ହବା ମୋଟୁ।
ନେ।
ନେକ୍ସଟ ଆଇଫୋନ ଯୋଉଟା କିଣିବା ସବୁ 256, 1200, 512, ଆଉ ଛୋଟ କିଣିବାନି।
ଶୁଣିଲେ ଆପଣ ମାନେ, ମତେ ନେକ୍ସଟ ଆଇଫୋନ ଗିଫ୍ଟ ମିଳୁଛି।
ଏ ଏବେ ନୁହଁ ବେ, କି ନେକ୍ସଟ ଯେବେ କିଣିବା କହିଲି, ଏବେ ଥୋଡ଼ି କିଣୁଛେ।
ସାଙ୍ଗେ ସାଙ୍ଗେ ଏବେ ନୁହଁ ବେ।
ଏବେ ତ ରିସେଣ୍ଟ କିଣିଛେ ନା ପୁଣି।
ନାଇଁ, ଏବେ ମତେ ଦରକାର ନାହିଁ ଫୋନ୍। ଆଇଫୋନ୍ ଟିକେ ବେଶୀ ଦିନ ଧରିବା କଥା। ଆଉ ମୋର ଏତେ କ୍ରେଜ୍ ନାହିଁ ଫୋନ୍ ପାଇଁ, ନାହିଁ। ଇଏ ଦିଅନ୍ତି ଏଇଥିପାଇଁ କି ତାଙ୍କୁ ଭଲ ଲାଗେ, ତାଙ୍କୁ ଗ୍ୟାଜେଟ୍ ଭଲ ଲାଗେ।
ମାନେ ମୁଁ ଯେବେ ନେକ୍ସଟ କିଣିବି ତତେ ମୋ ଉଠା ଦେଇଦେବି ମୁଁ
କାହିଁକି, କାହିଁକି, କାହିଁକି?
18 ଆସିଲେ।
କିଛି ନାହିଁ, ମୁଁ ମୋ ପାଇଁ ନୂଆ ବି ଆସିବ। ହଁ, ତ ଏବେ ଆମେମାନେ ଯାଉଛୁ ଜିମ୍। ଜିମ୍ ପୂର୍ବରୁ ଯାଉଛୁ ଆମମାନେ ମୋଟି ପାଇଁ। ମୋଟି, ତୁ କୋଉଠି ଅଛୁ?
ଏଇଠି।
ମୋଟି ପାଇଁ ଜୋତା କିଣିବା ପାଇଁ। ତାର ଗୋଟେ ଜୋତା ଅଛି, ସେ ଗୋଟେ ଅନଲାଇନ୍ ଜୋତା ଅର୍ଡର କରିଥିଲା ପୁମାର, ତାକୁ ଭଲ ଲାଗିଲାନି, ତାକୁ ଏବେ ଷ୍ଟୋରରୁ ଆଣିବାର ଅଛି। ତ ପୁଣି ଯାଉଛୁ, ଆଣିକି ଆସିବୁ, ଦେନ୍ ମ୍ୟାଡ଼ାମ୍ ଯିବେ ଜିମ୍। ନାଇଁ, ଆମେ ତା ପୂର୍ବରୁ ଟିକେ ଖଟି କରିବାକୁ ଯିବା ନା।
8ଟା ବାଜିଛି, 9ଟା, ଆମେ 9:30 ବେଳକୁ ଜିମ୍ ଯାଉଛୁ ନା ମୋଷ୍ଟଲି, କାହିଁକି ନା ସେତେବେଳେ ଫାଙ୍କା ରହୁଛି।
ସବୁ ମେସିନ୍ ଫାଙ୍କା ରହୁଛି, ହଁ, ସେଥିପାଇଁ ପୁରା ଲେଟ୍ ନାଇଟ୍ ହିଁ ଯାଉଛୁ।
9:30ରୁ 11ଟା, 11:30 ଠିକ୍, ସେଇ ଟାଇମଟା ବେଶୀ ପରଫେକ୍ଟ।
ମୋଷ୍ଟଲି ଆମେ ଲେଟ୍ ନାଇଟ୍ ହିଁ ଯାଉଛୁ ନା।
ନହେଲେ ୱେଟ୍ କରିବାକୁ ପଡୁଛି ବହୁତ ସମୟ, କାହାର ୱାର୍କଆଉଟ୍ ଥିବ, ଇଏ ଥିବ ସେ।
ଆଉ ଏମିତି କ'ଣ ନା ଇଭିନିଂରେ ଯାହା କାମ ବି ଥାଉଛି ଆମେ ସାରିଦବୁ, ସାରିବୁ, ଦେନ୍ ଜିମ୍ ଯାଉଛୁ।
ହୁଁ। ମୋଷ୍ଟଲି ତ ପଡକାଷ୍ଟ ବି ସେଇ ସମୟରେ ମୋର ରହେ, ତ ମୁଁ ସେଇଟା ସାରିକି ହିଁ ଆମେ ସେତେବେଳେ ବି ଜିମ୍ ସେମିତି ହିଁ ଯାଉଥିଲୁ 9ଟା, 9:30, 10ଟା ବେଳକୁ ଏମିତି।
ଲୋକ ଯିବେ।
କ'ଣ ଚେକ୍ କରୁଛି ସେ?
ଜିମ୍ ଯାଉଛି ତ, ଜିମ୍ ଯାଉଛି ତ ଦେଖୁଛି ବଡି ଫଡି ବନେଇବ।
କ'ଣ କହିଲୁ ତୁ? ଆଉ ମାସେ ଖଣ୍ଡେ ଜିମ୍ ଯିବୁ, କ'ଣ କରିବୁ?
ମୁଁ ମଣିଷ ଫଣିଷ ମାନେ ଏମିତିଆ ଲୋକ ମୁଁ ତ ମୁହଁ ବି ଲଗେଇବିନି ମୁଁ ଯାଇ।
କହିଲା କହିଲା 4 ଦିନ ଜିମ୍ ଯାଇକି, କହିଲା 4 ଦିନ ଜିମ୍ ଯାଇଛି, ମତେ ଏତେ କଥା କହୁଛ, ମାନେ ମୁଁ କୁଆଡ଼େ ଜିମ୍ ଯାଇକି ଝଡ଼ି ଯାଇଛି। ମୁଁ କହିଲି ଏ ସେଇ କଥା କହୁଛି। 4 ଦିନ ସିନା ଜିମ୍ ଯାଇଛି।
4 ଦିନ ଯାଇକି କେତେଟା ପୋଷ୍ଟ?
ଆଁ?
କେତେଟା ପୋଷ୍ଟ?
4 ଦିନରେ 19ଟା ପୋଷ୍ଟ ମୁଁ ଦେଖିଲାଣି।
ତ ଏବେ ଆକ୍ଚୁଆଲି ଆମେ ଜିମ୍ ପାଇଁ ଆସିଲୁ।
ମୁଁ ନୁହଁ।
ଖୁସି ହଉନୁ, ତୋର ନୂଆ ଜୋତା ଆସିଛି।
ହଁ, ନୂଆ ଜୋତା, ମୁଁ କହିଲି ପିନ୍ଧିବି ଏବେ।
ଲୋ ବୋହଲୋ।
ସେ ନୂଆଟା ମତେ ଦବ, ପୁରୁଣାଟା ସେ ନେଇଯିବ।
ଏତେ ଖୋଜି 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 ଆଣିଛି।
ଆଉ
ଅନଲାଇନ୍ ଆସିଲା, ମନ ଦୁଃଖ କରିକି ତାପରେ ଏବେ କିଣିକି ଆଣିଲା ଗୋଟେ। ନାଇଁ।
ଭାଇ, ତମେ ଗୋଟେ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି କୋଉଦିନ ଆସୁନ।
କାହାକୁ ଦେଖାଉଛ?
ପୁରା ହାଫ୍ ପ୍ୟାଣ୍ଟ ନେବେ, ଚଡ଼ି ପିନ୍ଧିବ। ଏନିୱେ, ଚାଲ ଯିବା ଆମେ ଉପରକୁ କେଟିଏଫ୍।
ହଁ, ଏଇଟା କୁଆଡ଼େ ଯାଉଛି କଲ୍ଟା?
ମୁଁ ଭାବିଲି ପୋଲିସ ଷ୍ଟେସନ, ଆଉ କୁଆଡେ ଯାଉଥିବ? ଏଇ ଲିଫ୍ଟର ଯିଏ ଓନର ଥିବେ।
ମୁଁ ଚେକ୍ କରୁନୁ।
ଏଇ ଲିଫ୍ଟର ଓନର।
ଲିଫ୍ଟ ପାଇଁ ବି ଓନର ଦରକାର ନା। Hello, hello, police station.
ଟୁଙ୍ଗ ଟୁଙ୍ଗ ବି ହଉନି।
ଟୁଙ୍ଗ ବି ହଉନି। ଆମେ ହଁ ବେ।
ଖାଲିଟା ବୋଧେ ଆଉ।
ଏମିତି ହଉଛି। ବୋଉଲୋ, ଭାଙ୍ଗିଯିବ, ମତେ କହିବେ ବାନ୍ଧିକି ରଖିବେ।
ଷ୍ଟାମିନା ଆକ୍ଚୁଆଲି ପୁରା ପ୍ରପରଲି ଆସିନି, ସୋ ଟାଇମ୍ ଲାଗିବ ନାଇଁ।
ମୁଁ ଟିକେ ବଢ଼ିଆ ସ୍କିପିଂ କରୁଛି।
ସେ ସ୍କିପିଂ ବଢ଼ିଆ କରୁଛି ଆକ୍ଚୁଆଲି। ଚલો, ଆମେ ଟିକେ ଷ୍ଟ୍ରେଚ୍ ଅଲରେଡ଼ି କରିସାରିଲୁଣି, ସରିଲାଣି, ତାପରେ ୱାର୍କଆଉଟ୍ କରିବା ନାଇଁ।
ଥକିଗଲି ମୁଁ, ତାପରେ ସ୍କିପିଂ କରିପାରୁନି, ପୁରା ଫର୍ଷ୍ଟ ହଉନି ମୋର।
ଆକ୍ଚୁଆଲି ଆମ ବ୍ଲଗରେ ଫର୍ଷ୍ଟ ଟାଇମ୍ ପାଇଁ fit mom.
I'm fit mom.
ତ ଆପଣମାନେ ଗୋଟେ ଭାଇରାଲ ଭିଡିଓ ଦେଖିଥିବେ ଯୋଉଥିରେ ସିଲିଣ୍ଡର ଟେକିଲା ବାଲା।
ମୁଁ କହୁଛି ଏଇଟା କି ମୁଁ ମମ୍ ହେଲା ବେଳକୁ ଏମିତି ତ ଫିଟ୍ ନଥିବି।
जोर लगा के हमेशा ଓଡ଼ିଆ ମମ୍, ଫିଟ୍ ମମ୍। ହଁ।
ତ ଚାଲ ୱାର୍କଆଉଟ୍ କରିବା। ତ ସରିଲା, କେତେଟା ମାରିଲୁ ତୁ? 10ଟା ନୁହଁ, ତୁ 15ଟା ମାରିଲୁ।
ହଁ, ନେକ୍ସଟ ଟାଇମ୍।
ଓକେ, ଚାଲ।
ସବୁ ଜିନିଷ ଛାଡ଼, ସବୁବେଳେ ଛାଡ଼।
ଫାଇନାଲି ୱାର୍କଆଉଟ୍ ସରିଲା ଆଣ୍ଡ ଏବେ ଟିକେ ପ୍ରୋଟିନ୍ ପିଇଦେବା ଆଣ୍ଡ ଦେନ୍ ବାହାରିବା। ସେମାନେ ତାଙ୍କର କ'ଣ ଟିକେ ଟିକେ ଟ୍ରେଡମିଲ୍ ବଗେରା କରିକି ଆସୁଛନ୍ତି। ତ ଚାଲ ଯିବା ଘରକୁ।